ଅଟୋରେ ଛାଡ଼ିଥିବା ବ୍ୟାଗଟିକୁ ଫେରାଇବା ପାଇଁ ବ୍ୟାଗ ମାଲିକଙ୍କୁ ଖୋଜୁଛୁ, ଅଟୋ ଡ୍ରାଇଭର କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଆଜିକା ଦୁନିଆରେ ଅଧିକାଂଶ ଲୋକମାନେ କାହାକୁ ଟଙ୍କାଟେ ଦେବାକୁ ହାତ ଯାଉନଥିବା ବେଳେ ନିଜର ଲୋଭ ନ ରଖି ମହାନତା ଦେଖାଇ ନିଜ ଅଟୋରେ ଛାଡ଼ିଥିବା ବ୍ୟାଗ ମାଲିକଙ୍କୁ ଖୋଜୁଛି ଅଟୋ ଡ୍ରାଇଭର। ସୂଚନା ଅନୁଯାୟୀ, ଗତକାଲି ଭଦ୍ରକରୁ ଏକ ଅଟୋ ଡ୍ରାଇଭର ନିଜ ଅଟୋରେ ଭଡ଼ାରେ ଯାତ୍ରୀ ନେଇ ସୋର ଯାଇଥିବା ବେଳେ ନେଇଥିବା ଯାତ୍ରୀଙ୍କୁ ସୋରରେ ଛାଡ଼ିବା ପରେ ଖାଲି ଅଟୋ ନେଇ ଭଦ୍ରକ ଫେରୁଥିବା ସମୟରେ ତଳନଗର ଛକରୁ ଜଣେ ମହିଳା ଏକ ବ୍ୟାଗ୍ ସହିତ ଦୁଇଟି ଛୋଟ ପିଲାଙ୍କୁ ନେଇ ଅଟୋରେ ଆସି ଜାମଝାଡ଼ି ଛକଠାରେ ସାଙ୍ଗରେ ଆଣିଥିବା ବ୍ୟାଗ୍ ଛାଡ଼ି ପିଲାମାନଙ୍କୁ ନେଇ ଓହ୍ଲାଇ ପଳାଇଯାଇଥିବା ବେଳେ ମହିଳା ଜଣକ ଅଟୋ ପଛରେ ବ୍ୟାଗ୍ଟିକୁ ରଖିଥିବା କାରଣରୁ ଅଟୋ ଡ୍ରାଇଭର ଜଣକ ଏହି ବ୍ୟାଗ୍ ବିଷୟରେ ନ ଜାଣିପାରିବାରୁ ଅଟୋ ନେଇ ଘରକୁ ଫେରିଯାଇଥିବା ଦେଖିବା ବେଳକୁ ଅଟୋ ପଛରେ ଏକ ବ୍ୟାଗ୍ ଦେଖି ତୁରନ୍ତ ମହିଳାଙ୍କୁ ଛାଡ଼ିଥିବା ଜାମଝାଡ଼ି ଛକ ପାଖକୁ ଯାଇ ବହୁ ସମୟ ଧରି ଅଟୋ ଡ୍ରାଇଭର ଜଣକ ବହୁ ସମୟ ଧରି ଛିଡ଼ା ହୋଇଥିବା ମହିଳାଙ୍କୁ ଅପେକ୍ଷା କରିଥିବା ଫଳରେ ମହିଳାଙ୍କ କୌଣସି ଖୋଜ ଖବର ନ ପାଇ ଶେଷରେ ଘରକୁ ଫେରିଆସି ଆଜି ଶେଷରେ ଅଟୋ ଡ୍ରାଇଭର ଜଣକ କୌଣସି ଉପାୟ ନ ପାଇ ବ୍ୟାଗ୍ଟିକୁ ସାଙ୍ଗରେ ଆଣି ଭଦ୍ରକର କିଛି ସାମ୍ବାଦିକ ଭାଇମାନଙ୍କୁ ଖବର ଦେଇଥିବା ସହିତ ଅଟୋରେ ବ୍ୟାଗ୍ ଛାଡ଼ିଥିବା ମହିଳାଙ୍କୁ ଗଣମାଧ୍ୟମ ଆଗରେ କହିଥିଲେ କି ଛାଡ଼ିଥିବା ବ୍ୟାଗ୍ ମାଲିକ ଜଣକ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଭଦ୍ରକ ଟାଉନ ଥାନାରୁ ନେଇପାରିବେ ବୋଲି କହିଛନ୍ତି ବ୍ୟାଗ୍ଟି ପାଇଥିବା ଅଟୋ ଡ୍ରାଇଭର ଜଣକ। ଏଥିସହ ଅଟୋ ଡ୍ରାଇଭରଙ୍କ ଏପରି କାର୍ଯ୍ୟ ପାଇଁ ବାଇପାସ୍ ଅଟୋ ଚାଳକ ସଂଘ ତରଫରୁ ବେଶ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।
ଆଜ୍ଞା। ସେ ଆସିଛନ୍ତି ସାର୍ ଦେଖିବା ପାଇଁ ଆସି।
ପୁରା ମ୍ୟାଡ଼ାମ ଖୋଲି ଦିଅନ୍ତୁ।
ଗହଣାଟା ଗହଣାଟା ଖାଲି ଖୋଲ।
ପୁରା ଖାଲି।
ତାନିଷ୍କା, ଠିକ୍ ଅଛି, ହଁ, ମୁଁ ପରେ କଥା ହେଉଛି।
ଏଇ।
ପରେ।
ଆଜ୍ଞା, ଆପଣଙ୍କ ନାଁଟା କଣ?
ମୋ ନାଁ ହେଲା ଏନାୟତ ଖାନ କାଦରୀ।
କଣ କରନ୍ତି ଆପଣ?
ଗାଡ଼ି ଚଲାଉଛି।
କି ଗାଡ଼ି?
ଅଟୋ।
ଘଟଣାଟା କଣ ହେଇଥିଲା ଆଜ୍ଞା କହିଲେ?
ଘଟଣା ସେ ହାତ ମୋତେ ଦେଖେଇଲେ ତଲନଗର ପାଖରୁ, ମୁଁ ଉଠେଇକି ଆଣିଲି।
କୋଉଦିନ?
କାଲି। ନେଇକି ଆସିଲି ଆଉ ଜାମଝାଡ଼ି ସେମାନେ ଓହ୍ଲେଇଲେ। ମୁଁ ମାତ୍ର ମୋତେ 20 ଟଙ୍କା ଦେଲେ। ମୁଁ ସେଇଠୁ ଚରମ୍ପାରେ ଆସିକି ଯେତେବେଳେ ଦେଖିଲି ବ୍ୟାଗଟା ଅଛି, ମୁଁ ଫେର ତୁରନ୍ତ ଗଲି ସେଇ ସମୟରେ। ମୋତେ କାଳେ କାରଣ ଛୋଟ ଛୋଟ ଛୁଆ ଥିଲେ, ଶୀତ ଫୀତ ଲୁଗା ଥିବ, ହଇରାଣ ହେଇଯିବ ହେଲା। ମୁଁ ସେଇ ସକାଶେ ତୁରନ୍ତ ଗଲି।
କେତେ ଜଣ ଥିଲେ ଆଜ୍ଞା?
3 ଜଣ, ଗୋଟେ ଲେଡ଼ିସ୍, 2ଟା ଛୁଆ ହେଲା।
ତାପରେ
ଭିତରେ ସେ ବ୍ୟାଗ ଭିତରେ କଣ କଣ ଅଛି?
ବ୍ୟାଗ ଭିତରେ ସୁନା ଫୁନା ଜିନିଷ କ'ଣ ଅଛି, ତାଙ୍କର କ'ଣ ଅଛି ନ ଅଛି ମୁଁ କହିପାରିବିନି, କନଫର୍ମ ନୁହେଁ, ମୁଁ ଦେଖିନି, କିନ୍ତୁ ସୁନା ବାକ୍ସ ସବୁ ଅଛି।
ଆଜ୍ଞା, ଆଉ ଗୋଟେ କଥା ଯଦି ଦେଖିବ, ଆପଣଙ୍କର କାହିଁ ଅନ୍ୟ ଲୋକମାନେ ଯଦି ପାଇଥାନ୍ତେ ସେ ଜିନିଷ ଫେରି ନଥାନ୍ତେ, ଆପଣ କାହିଁକି ମହାନତା ଦେଖେଇଲେ ସେ ଜିନିଷ ଫେରିବା ପାଇଁ?
ନା, ମୋର ଭାଇ ପର ଲୋଭ, ପର ଜିନିଷ ଉପରେ ବିଲକୁଲ ଅଧିକାର ନାହିଁ। ଏଟା ଯାହା ଜିନିଷ ଅଛି ସେ ଆଧାର କାର୍ଡ଼ ସହିତ ଜିନିଷର ବିଲ୍ ସେ ନେଇକି ଆସିବ, ପ୍ରୁଭ୍ କରିବ କି ମୋରି ଜିନିଷ ପ୍ରକୃତରେ ଏଟା, ସେଇ ଜିନିଷ ତାକୁ ହିଁ ମୁଁ ଦେବି। ଯେ ପ୍ରମାଣ କରିପାରିବ କ'ଣ ଅଛି ନ ଅଛି, ତେବେ ଯାଇକି ଆମେ ତାକୁ ହିଁ ହ୍ୟାଣ୍ଡ ଓଭର କରିବା। ତା ପୂର୍ବରୁ ହ୍ୟାଣ୍ଡ ଓଭର କାହାକୁ ମୁଁ କରିପାରିବିନି।
ଏ ବାବଦରେ ଆପଣ ଥାନାରେ ଜଣେଇଲେଣି?
ଥାନାରେ ଏତେ ପର୍ଯ୍ୟନ୍ତ ମୁଁ ଜଣେଇନି।
ଏଇ ଜିନିଷ ଆପଣ ଧରିକି ବୁଲିବେ ନା ଥାନାରେ ନେଇକି ଦେଇଦେବେ?
ମୁଁ ଥାନାରେ ଦେଇଦେବିନି, ଆଉ କ'ଣ କରିବି?
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।